ଆସି ଏଠି ପହଞ୍ଚିଛନ୍ତି, ଆମକୁ ପ୍ରୋତ୍ସାହିତ କରୁଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆସି ଆମେ ସିଇଓଙ୍କୁ ଭେଟିଥିଲୁ। ଆଉ ଆମର ଅନୁରୋଧ ଥିଲା, ଆଉ ଯେଉଁଟା ଆମେ କହିଲୁ ଯେ ଭାରତୀୟ ଜନତା ପାର୍ଟି ଆଗ ଚେଷ୍ଟା କଲା ମିଛ ତଥ୍ୟ ଦେବ, ମିଛ ଖବର ଦେବ ଏବଂ ଯେତେବେଳେ ପ୍ରତ୍ୟାଖ୍ୟାତ ହେଲେ, ବର୍ତ୍ତମାନ ଯେମିତି ରକ୍ତମୁଖା ସେ ସଦାବେଳେ ହୁଅନ୍ତି, ପୁଣି ହିଂସାତ୍ମକ ଆଚରଣ ସେ ଆରମ୍ଭ କରିଦେଲେଣି। ହିଂସାତ୍ମକ କେମିତି ନା ଆପଣଙ୍କର ବୁବୁଦା ଗ୍ରାମର ଆପଣଙ୍କର ଦହିଗାଁ ଜିପି ପଦ୍ମପୁରର ଆମର ଯେଉଁ ସଞ୍ଜୁ ବରିହା ଅଛନ୍ତି ସରପଞ୍ଚ, ତାଙ୍କୁ ମରଣାନ୍ତକ ଆକ୍ରମଣ ରିଙ୍କୁ ମେହେର ଏବଂ ତାଙ୍କର ଯିଏ କ୍ରିମିନାଲ ସାଥୀ ଅଛନ୍ତି ତାଙ୍କୁ ଟାର୍ଗେଟ କରିକି ଆଟାକ୍ କଲେ, ଯେଉଁଥିରେ ସିଏ ବର୍ତ୍ତମାନ ଭୀମସାରରେ ଜୀବନ ମରଣ ଭିତରେ ସିଏ ସଂଗ୍ରାମ କରୁଛନ୍ତି। 48 ଘଣ୍ଟା ତଳେ ଆମ ଡେଲିଗେସନ୍ ଆସି ତା ଉପରେ କମ୍ପ୍ଲେନ୍ କରିକିରି ଯାଇଥିଲୁ। ଆଶ୍ଚର୍ଯ୍ୟର କଥା, 48 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ଯିଏ ଦୋଷୀ ତାକୁ, ଯାହା ବିଷୟରେ ସମସ୍ତେ ଜାଣିଛନ୍ତି, ରିଙ୍କୁ ମେହେରଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆମର ଆଉ ଗୋଟେ ଅନୁରୋଧ ରହିଲା ଯେ ଏ ଯେଉଁ ହିଂସା ଭିଆଉଛି ଭାରତୀୟ ଜନତା ପାର୍ଟି, ତା ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ। ଇନଭେଷ୍ଟିଗେସନ୍ ହେଇ ଯିଏ ବି ଦୋଷୀ ବ୍ୟକ୍ତିବିଶେଷ କିଏ ଜଣେ ୟାକୁ ପ୍ରୋତ୍ସାହିତ କରୁଛନ୍ତି, ସେଟା ଯେମିତି ଲୋକଲୋଚନକୁ ଆସୁ ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା ହିସାବରେ ନିର୍ବାଚନ ଆସେ ଆଉ ଯାଏ, ନିର୍ବାଚନ କେମିତି ପିସଫୁଲି କମ୍ପ୍ଲିଟ୍ ହଉ।